କାର୍ଯ୍ୟକ୍ରମ କହିବେ।
ନୂଆ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାରା ଓଡ଼ିଶାରେ ଏକ ଖେଳର ମାହୋଲ, ଏକ ସାଂସ୍କୃତିକ ମାହୋଲ ସୃଷ୍ଟି କରିଛନ୍ତି। ଗ୍ରାମାଞ୍ଚଳ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ, ପ୍ରତ୍ୟେକ କ୍ଷେତ୍ରରେ ସାଂସ୍କୃତିକ ବିଭିନ୍ନ ବିଷୟ ଉପରେ ପ୍ରତିଯୋଗିତା, ଖେଳ ଉପରେ ପ୍ରତିଯୋଗିତା, କବାଡ଼ି, ଖୋଖୋ, ଫୁଟବଲ, କ୍ରିକେଟ, ହକି, ପ୍ରତ୍ୟେକ ବିଷୟରେ ପ୍ରତିଯୋଗିତା ହେଇ ନୂଆ ପ୍ରତିଭାମାନେ ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ବଣ ମଲ୍ଲି ହେଇକି ରହିଯାଇଥିଲେ, ସେମାନଙ୍କୁ ଲୋକଲୋଚନକୁ ଆଣିବା, ସେମାନଙ୍କ ପ୍ରତିଭାକୁ ସମ୍ମାନ ଦେବା ଏବଂ ପ୍ରୋତ୍ସାହିତ କରିବା, ଇଏ ହେଉଛି କାର୍ଯ୍ୟକ୍ରମର ସବୁଠାରୁ ବଡ଼ ଦିଗ। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନେ ଅନ୍ତର୍ଜାତୀୟ ସ୍ତରକୁ ଯିବେ, ନାଁ କରିବେ ଜଗତସିଂହପୁର ଜିଲ୍ଲାରେ, ଏକଥା ଆମେ ଆଶା କରୁଛୁ ଏବଂ ଆମ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା।
ଆଜି ଯେଉଁ ଖେଳାଯାଉଛି SBM college ଗ୍ରାଉଣ୍ଡରେ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁ ଯେଉଁ ଦଳମାନେ, ତାଙ୍କୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁମାନେ ଏଠି ବିଭିନ୍ନ ଖେଳରେ ଖୋଖୋ ଠାରୁ ଫୁଟବଲ, କ୍ରିକେଟ ଯେଉଁମାନେ ସବୁ ଚମ୍ପିୟନ ହେଇଛନ୍ତି ଏବଂ ଯେଉଁମାନେ ଚମ୍ପିୟନ ନ ହେଇଛନ୍ତି ମଧ୍ୟ ରନର୍ସ ଅପ୍ ହେଇଛନ୍ତି, ତାଙ୍କ ଭିତରୁ ଭଲ ପ୍ରତିଭା ବାହାରିବେ, ଯେଉଁମାନେ ଆଗାମୀ ଦିନରେ ବହୁତ ନାଁ କରିବେ, ବହୁତ ଉଚ୍ଚକୁ ଯିବେ। ଏଠୁ ଜିଲ୍ଲା ସ୍ତରକୁ ଟିମ୍ ଯିବ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବ, ରାଜ୍ୟ ସ୍ତରରୁ କାଲି ସକାଳେ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ପ୍ରତିଭା ମନୋନୟନ ହେବ। ତେଣୁ ଇଏ ଏକ ଅଭିନବ ଯୋଜନା, କ୍ରୀଡ଼ା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିଛି।
ଟିକେ ଦିଅନ୍ତୁ।
ମୁଁ ହେଉଛି ବିଶ୍ୱଲୋଚନ ମହାନ୍ତି, SMS cricket ଟିମ୍ର ଭାଇସ୍ କ୍ୟାପ୍ଟେନ୍। ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ଅର୍ଗାନାଇଜ୍ ବହୁତ ଭଲ ଭାବରେ ମୁନ୍ସିପାଲଟି ଆରେଞ୍ଜ କରିଥିଲେ। ଏଇଟା ଗୋଟେ ଆମ ଭିତରେ ବ୍ରଦରହୁଡ଼ ଡେଭଲପ୍ କରିବା ପାଇଁ, ବ୍ରଦରହୁଡ଼କୁ ଏନହାନ୍ସ କରିବା ପାଇଁ କି ଏଇଟା ଗୋଟେ ଗେମ୍ର ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟର। ଆମେ ଚାହୁଁଛୁ ଯେ ଆମେ ଆହୁରି ଉପରକୁ ଯିବା ପାଇଁ, ଆହୁରି ଡିଷ୍ଟ୍ରିକ୍ଟ ଲେବୁଲରୁ ଖେଳିବୁ। ଆମ ପିଲାମାନଙ୍କର ଜୋସ୍ ବହୁତ ଅଧିକ ଥିଲା ଆଜି ମ୍ୟାଚ୍ରେ। କେବଳ ନୁହଁ, ସବୁ ମ୍ୟାଚ୍ରେ ଆମ ପିଲାମାନଙ୍କର ଜୋସ୍।
ଆଜି ଯେଉଁ ଚମ୍ପିୟନ ହେଇଛ, କ'ଣ କିଭଳି ଭାବରେ ରଣନୀତି ଥିଲା, ସେ ବିଷୟ ଟିକେ କହିବେ।
ରନ୍ ତ ଆମର ସବୁ ମ୍ୟାଚ୍ରେ ବହୁତ ଭଲ ରନ୍ ହେଉଥିଲା। ଏ ମ୍ୟାଚ୍ରେ ବି ସେଇ ଆଭରେଜ୍ ସ୍କୋର 11 ଲେଖା ଓଭର ପିଛା ପଡ଼ିଥିଲା ଏ ମ୍ୟାଚ୍ରେ। କିନ୍ତୁ ଆମର ବୋଲିଂ ଲାଇନ୍ ଅପ୍ ବହୁତ ଷ୍ଟ୍ରଙ୍ଗ ଥିଲା, ଫିଲ୍ଡିଂ ଲାଇନ୍ ଅପ୍ ବହୁତ ଷ୍ଟ୍ରଙ୍ଗ ଥିଲା ଆମର।
ବୋଲିଂରେ କାହାକୁ ଆଉ ଶ୍ରେୟ ଦେବେ, ଯେ କି ବ୍ୟାଟିଂ ଯେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯେ ଟିମ୍ ଥିଲେ, ତାଙ୍କୁ ଯେ ମାନେ ନିଜ ଆୟତ୍ତ ରଖିଥିଲେ, ଯେଉଁ ବୋଲିଂ କରିଥିଲେ, ସେ କେଉଁ କେଉଁମାନଙ୍କୁ ଆପଣ ବେଶୀ ଶ୍ରେୟ ଦେବେ?
ବୋଲିଂରେ ଆମର ଯେଉଁ ଯେଉଁ ପ୍ଲେୟାର ମାନେ ବୋଲିଂ ବି କରିଛନ୍ତି, ଯେଉଁ ବୋଲର ମାନେ ବହୁତ ଭଲ ଭାବରେ କରିଥିଲେ। କାହାକୁ ଗୋଟେ ପର୍ଟିକୁଲାର ଇଣ୍ଡିଭିଜୁଆଲ ଦେଇ ହେବନି, କିନ୍ତୁ ସମସ୍ତେ ଯେତେ ଜଣ, ପ୍ରିୟରଞ୍ଜନ ହଉ କି ରାଜାରାମ ହଉ କି ମଣିକାନ୍ତ ଦାସ ହଉ, ମ୍ୟାକ୍ସିମମ୍ ପ୍ଲେୟାର ସମସ୍ତେ 100% ଏଫର୍ଟ ଦେଇଥିଲେ। ସେଥିପାଇଁ କି ଆମେ ଆଜି ଜିତିଥିଲୁ। ରାଜାରାମ ଫିଲ୍ଡିଂରେ, ବ୍ୟାଟିଂରେ, ବୋଲିଂରେ, ତିନିଟା ଯାକରେ ସେ ତା'ର 100% ଦେଇଥିଲା। ଟିମ୍ର 11ଟା ପ୍ଲେୟାର ପୁରା ଖଟିଥିଲେ, ସେଥିପାଇଁ ଆମେ ୱିନର୍ ହେଲୁ। ଆଉ winning and losing does not matter in game. It is the part of the game. Either you win or you learn from your mistakes, okay?
ଠିକ୍ ଅଛି, ଆପଣ ପରିଚୟ ଟିକେ ଦେବେ।
ମୁଁ ଅଛି କାର୍ଯ୍ୟନିର୍ବାହୀ ଅଧିକାରୀ, ଜଗତସିଂହପୁର ପୌର ପରିଷଦ। ଆପଣମାନେ ଯେମିତି ଜାଣିଥିବେ, ଗତ ମାନେ 2 ଦିନ ହେଲାଣି ଆମର ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା ତଥା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ସ୍ପୋର୍ଟସ୍ କମ୍ପିଟିସନ୍ ଚାଲିଥିଲା ଜଗତସିଂହପୁର ULB ମାଧ୍ୟମରେ, ଅନେକ ଗୁଡ଼ାଏ ଦଳ ପାର୍ଟିସିପେଟ୍ କରିଥିଲେ ବିଭିନ୍ନ ମାନେ କ୍ରୀଡ଼ାରେ, ଯେମିତି କ୍ରିକେଟ୍ ହଉ, ଫୁଟବଲ୍ ହଉ, ଆମର ହକି ତ କୌଣସି ନଥିଲେ ଟିମ୍ସ, ହକିର ସେମିତି କୌଣସି ଖେଳ ହେଇନି, ବଟ୍ ଭଲିବଲ୍, ଖୋଖୋ ଏମିତି ଅନେକ ଗୁଡ଼ାଏ ଦଳ ପାର୍ଟିସିପେଟ୍ କରିଥିଲେ। କ୍ରିକେଟର ଖେଳଟା ଏଇ SBM college ପଡ଼ିଆରେ ଗତ 2 ଦିନ ହେଲାଣି ଚାଲିଥିଲା। ସେଥିରେ ସର୍ବମୋଟ 13ଟି ଦଳ ପାର୍ଟିସିପେଟ୍ କରିଥିଲେ। ଆଉ ଆଜି ଚାତ୍ରାର ଆମର SMS club champions ହେଇଛନ୍ତି। ଆଉ ପ୍ରତ୍ୟେକ କ୍ରୀଡ଼ାରେ ଆମର champion, runners up, first runner up, second runner up, ଏମିତି ଚାରିଟା ଟିମ୍ସକୁ ଆମେ ପ୍ରାଇଜ୍ ଦେଇଛୁ, ଯେଉଁଥିରେ କି ଆପଣଙ୍କର 20,000 ପ୍ରଥମ ପ୍ରାଇଜ୍ରେ ଅଛି, ତାପରେ 15,000, ତାପରେ 10,000, 10,000 ଏମିତି କ୍ୟାସ୍ ପ୍ରାଇଜ୍ ଅଛି। ତତ୍ସଙ୍ଗେ ଆମେ ମାନପତ୍ର ଓ ପ୍ରଶଂସାପତ୍ର ମଧ୍ୟ ପ୍ରତ୍ୟେକ ଖେଳାଳିଙ୍କୁ ଦିଆଯାଇଛି। ତ ଆଉ ଆମେ ବହୁତ ଖୁସି ଯେ ଓଡ଼ିଶା ସରକାର ଏମିତି ଗୋଟେ ମାଧ୍ୟମ ଦେଇକି ଆମ ଜଗତସିଂହପୁରରେ ଯେଉଁମାନେ ଲୋକାୟିତ ପ୍ରତିଭା ଥିଲେ ବିଭିନ୍ନ କ୍ରୀଡ଼ାରେ, ଆଜି ଏମିତି ଗୋଟେ ଫୋରମ୍ରେ ସମସ୍ତେ ମାନେ ଆସିକି ସମସ୍ତେ ଏକାଠି ମିଶିକି 2 ଦିନ ଧରି ଖେଳ ଚାଲିଥିଲୁ। ଗୋଟେ ତାର ଅନ୍ୟ ପ୍ରକାର ବାତାବରଣ ଥିଲା, ବହୁତ ଖୁସି ଥିଲେ ସମସ୍ତେ। ଆଉ ପରିଶେଷରେ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ଆମର ବିଧାୟକ ତଥା ମୁଖ୍ୟ ସଚେତକ ଅଛନ୍ତି, ତାଙ୍କୁ ମଧ୍ୟ ଦେବି। ବହୁତ କମ୍ ସମୟରେ ସେ ଆଜି ହଁ କହିକି ଆମର ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆଉ ଅନ୍ୟାନ୍ୟ ଭାଇ ଭଉଣୀ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ବା ଦର୍ଶକ ମଧ୍ୟ ଥିଲେ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଜଗତସିଂହପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ମାନେ ନିର୍ବାହୀ ଅଧିକାରୀ ହିସାବରେ ସମସ୍ତଙ୍କୁ ମୁଁ ଗୁଡ୍ ୱିଶେସ୍ ଦେଉଛି ଯେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିକି ରାଜ୍ୟସ୍ତରୀୟରେ ମଧ୍ୟ ଭାଗ ନେବେ। ଧନ୍ୟବାଦ।